ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ରାଷ୍ଟ୍ରୀୟ ପଞ୍ଚାୟତ ରାଜ ଦିବସ ପାଳିତ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମରେ କୁଡୁମୁଲା ଗ୍ରାମର ନୂତନ ସରପଞ୍ଚ ମଙ୍ଗଳା ପାଢ଼ୀ ସଭାପତିତ୍ୱ କରିଥିଲେ। ସମିତି ସଭ୍ୟା ମୁନି ସଗରିଆ, ନାୟବ ସରପଞ୍ଚ ହସମତୀ ହନ୍ତାଳ, ପୂର୍ବତନ ସରପଞ୍ଚ ଗୋପୀ ପାଙ୍ଗି, ଗଣେଶ ପୂଜାରୀ, ସମାଜସେବୀ ଭଗବାନ ସାହୁ, ଜ୍ୟୋତିରଞ୍ଜନ ବେହେରା ପ୍ରମୁଖ ଯୋଗଦାନ ଦେଇଥିଲେ। ଏଥିରେ ଏହି ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ପାଖାପାଖି 100ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପରେ ରାଷ୍ଟ୍ର ଉଦ୍ଦେଶ୍ୟରେ ଏକ ସଂକଳ୍ପ ପତ୍ର ପାଠ କରାଯାଇଥିଲା। ଅବସରରେ ସରପଞ୍ଚ ଶ୍ରୀ ମାଢ଼ି କହିଥିଲେ ଯେ ଯେତେଦିନ ପର୍ଯ୍ୟନ୍ତ ଆମ ପଞ୍ଚାୟତରୁ ଅନ୍ତିମରୁ ଅନ୍ତିମ ବ୍ୟକ୍ତିଙ୍କ ପାଖରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଲାଭ ନ ପହଞ୍ଚି, ସେ ପର୍ଯ୍ୟନ୍ତ ଆମକୁ ଅବିଶ୍ରାମ ଏବଂ ନିସ୍ୱାର୍ଥପର ସଦ୍ଭାବନା ସହିତ ଆହୁରି ଦ୍ରୁତଗତିରେ ଲୋକଙ୍କ ନିକଟରେ ହେବାକୁ ପଡ଼ିବ। ଏଥିପାଇଁ ସେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ବୈଠକରେ ପଞ୍ଚାୟତର 19 ଗୋଟି ପଞ୍ଚାୟତରୁ ଗୋଟିଗୋଡ଼ା ୱାର୍ଡର ପ୍ରତ୍ୟେକ ଘରକୁ ପାଇପ୍ ଦ୍ୱାରା ପାଣି ପାଇପ୍ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟିକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଦୀପ୍ତ କୁମାର ପଣ୍ଡା ପରିଚାଳନା କରିଥିଲେ। ରୋଜଗାର ସେବକ ଦେବେନ୍ଦ୍ର ଖେମଡୁ, ଯୋଗାଣ ସହାୟକ ଦେବେନ୍ଦ୍ର ରାଉତ ଏବଂ ବିଏଫ୍ଟି ଚନ୍ଦ୍ର ମାଛା ପ୍ରମୁଖ ସହଯୋଗ କରିଥିଲେ। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ 10 ନ୍ୟୁଜ୍।